ଆମର ପରମେଶ୍ୱର ପବିତ୍ର ଅଟନ୍ତି। ତାଙ୍କର ସନ୍ତାନ ସନ୍ତତି ଭାବରେ ସେ ଚାହାନ୍ତି ଆମେ ମଧ୍ୟ ପବିତ୍ର ହେଉ, ପବିତ୍ର ଜୀବନଯାପନ କରୁ। କେବଳ ସେତିକି ନୁହେଁ, ଈଶ୍ୱର ଆମ ଜୀବନରେ ପ୍ରଥମ ସ୍ଥାନ ପାଇବା ଆବଶ୍ୟକ। ଆମେ ଆମର ସମସ୍ତ କାର୍ଯ୍ୟରେ, ଆମମାନଙ୍କର ସମସ୍ତ ନିଷ୍ପତ୍ତିରେ, ସମସ୍ତ ପଦକ୍ଷେପରେ ଈଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉଛୁ କି? ଆମେ କ'ଣ ପବିତ୍ର ଜୀବନ କାଟୁଛୁ କି?
ଯୀଶୁଙ୍କ ମଧୁର ବାକ୍ୟ ଚଲା ପଥେ ସାଜେ ଦୀପ, ଆମରି ଚରଣ ପାଇଁ ଅଲିଭା ଆଲୋକ ଦେଇ ଜୀବନର ପ୍ରତିପାଦେ, ଜୀବନର ପ୍ରତିପାଦେ କଢ଼ାଏ ସେ ସତ୍ୟ ପଥେ। ପଥ ପ୍ରଦର୍ଶିକା ସେ ଯେ ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା, ପଥ ପ୍ରଦର୍ଶିକା।
ଦର୍ଶକ ବନ୍ଧୁ ନମସ୍କାର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ଆପଣଙ୍କୁ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ଆଶା କରେ ଆଜି ଈଶ୍ୱରଙ୍କର ଅପାର ଦୟା ଏବଂ କରୁଣା ହେତୁ ନିଶ୍ଚୟ ଭଲରେ ଅଛନ୍ତି। ଆପଣ ଏବଂ ଆପଣଙ୍କର ପରିବାର ସବୁବେଳେ ଭଲରେ ରହନ୍ତୁ, ଏହା ଆମମାନଙ୍କର ପ୍ରାର୍ଥନା। ଆପଣ ନିୟମିତ ଆମମାନଙ୍କର ଏହି କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଏଥିରୁ ଶିକ୍ଷା ପ୍ରାପ୍ତ ହୋଇ ଆତ୍ମିକ ଭାବରେ ବୃଦ୍ଧିପ୍ରାପ୍ତ ହେଉଛନ୍ତି, ଆଶୀର୍ବାଦ ପାଉଛନ୍ତି। ଆମେ ସେଥିପାଇଁ ବହୁତ ବହୁତ ଆନନ୍ଦିତ ଅଟୁ। ଆପଣଙ୍କର ସୁଚିନ୍ତିତ ମତାମତ ଆମମାନଙ୍କୁ ସାହାଯ୍ୟ କରେ, ସେଥିପାଇଁ ଆମମାନେ ଆପଣଙ୍କର ଫୋନ୍ କଲ୍ର ଅପେକ୍ଷାରେ ଅଛୁ। ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବରଟା ଦେଖୁଛନ୍ତି, ସେଇ ନମ୍ବରରେ ଆଜି ହିଁ ଆମ ସହିତ ଯୋଗାଯୋଗ କରନ୍ତୁ। ପ୍ରିୟ ବନ୍ଧୁ, ଆମମାନେ ଏଇ ଦିନମାନଙ୍କରେ ମୋଶାଙ୍କର ଲିଖିତ ପାଞ୍ଚଟି ପୁସ୍ତକ ମଧ୍ୟରୁ ଶେଷ ପୁସ୍ତକ ଯେ ଦ୍ୱିତୀୟ ବିବରଣ ପୁସ୍ତକ, ସେଇ ପୁସ୍ତକ ଉପରେ ଦୃଷ୍ଟିପାତ କରୁଅଛୁ। ମୋଶା ଇସ୍ରାଏଲର ସମସ୍ତ ଲୋକଙ୍କୁ କହିଲେ, ତୁମ୍ଭେମାନେ ଅଶୁଚି ପଶୁ ଭୋଜନ କରିବ ନାହିଁ। ଈଶ୍ୱର ମୋଶାଙ୍କ ଦ୍ୱାରା ଏହି ଆଜ୍ଞା ଦେଲେ ଯେ ଭୂଚର ପଶୁ କି ଜଳଚର ମତ୍ସ୍ୟ, ଯାହା ଯାହା ଅଶୁଚି ସେଗୁଡ଼ିକ ତୁମମାନେ ଖାଇବ ନାହିଁ, ଭୋଜନ ଭାବରେ ଗ୍ରହଣ କରିବ ନାହିଁ। ଏହି ନିର୍ଦ୍ଦେଶ, ଏହି ଆଜ୍ଞା ମୋଶାଙ୍କ ଦ୍ୱାରା ପରମେଶ୍ୱର ଦେଲେ। କେବଳ ଖାଦ୍ୟ ଦ୍ୱାରା ନିଜକୁ ଅଶୁଚି ନ କରିବା ନିମନ୍ତେ ଆଜ୍ଞା ଦେଇଥିଲେ ତାହା ହିଁ ନୁହେଁ, ଜୀବନରେ ପବିତ୍ରତାକୁ ଅଭ୍ୟାସ କରିବା ପାଇଁ ମଧ୍ୟ ଆଦେଶ ଦେଇଥିଲେ। ଇସ୍ରାଏଲୀୟ ଲୋକମାନେ ଯେପରି ଆପଣାକୁ ଶୁଚି ପବିତ୍ର ରଖିବେ, କାରଣ ଯେଉଁ ଈଶ୍ୱରଙ୍କର ଲୋକ ସେମାନେ ଅଟନ୍ତି, ସେହି ଈଶ୍ୱର ପବିତ୍ର ଅଟନ୍ତି। ଅନେକ କାରଣ ରହିଛି ଯେଉଁଥିପାଇଁ କି ମୋଶା ଇସ୍ରାଏଲୀୟ ଲୋକମାନଙ୍କୁ ଏ ସମସ୍ତ ଖାଦ୍ୟ ଖାଇବା ନିମନ୍ତେ ନିଷେଧ କରିଥିଲେ। ପ୍ରଥମ କାରଣ ହେଲା ଯେ ଈଶ୍ୱର ଚାହାନ୍ତି ଆମେ ସବୁ କ୍ଷେତ୍ରରେ ପବିତ୍ର ହେବା ଆବଶ୍ୟକ। ଆତ୍ମିକ କ୍ଷେତ୍ରରେ, ଏପରିକି ଆମମାନଙ୍କର ବ୍ୟବହାରିକ ଜୀବନରେ ମଧ୍ୟ ଆମମାନେ ପବିତ୍ର ରହିବା ଆବଶ୍ୟକ, କାରଣ ଈଶ୍ୱର ପବିତ୍ର ଅଟନ୍ତି। ଆମ ଦୈନନ୍ଦିନ ଜୀବନରେ, ଆମମାନଙ୍କର ଆର୍ଥିକ କ୍ଷେତ୍ରରେ, ଆମମାନଙ୍କର ବ୍ୟବହାରିକ ଜୀବନରେ ସେ ପବିତ୍ରତା ଚାହାନ୍ତି। କେବଳ ସେତିକି ନୁହେଁ, ମୋଶା ସେମାନଙ୍କର ସମସ୍ତ ଶସ୍ୟର ଫସଲ ଅମଳର ଦଶମାଂଶ ଦେବା ବିଷୟରେ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି। ଈଶ୍ୱରଙ୍କୁ ଆମ ଜୀବନରେ ପ୍ରଥମ ସ୍ଥାନ ଦେବା ଆବଶ୍ୟକ। ଆମ ସମସ୍ତ ଆୟର ପ୍ରଥମ ଫଳରେ ତାହାଙ୍କୁ ସମାଦର କରିବା ଏବଂ ଆମମାନଙ୍କର ସମ୍ପୂର୍ଣ୍ଣ ଆୟର ଦଶମାଂଶ ଦେଇକି ତାହାଙ୍କର ନାମକୁ ମହିମାନ୍ୱିତ କରିବା, ତାହାଙ୍କର ଉପାସନା କରିବା, ଏହା ଈଶ୍ୱର ଆପଣଙ୍କ ଠାରୁ, ମୋ ଠାରୁ, ତାହାଙ୍କର ଲୋକମାନଙ୍କ ଠାରୁ ସେ ଇଚ୍ଛା କରନ୍ତି। ସବୁଠାରୁ ଉତ୍ତମ ବିଷୟ ଈଶ୍ୱରଙ୍କୁ ଦେବା ପାଇଁ ଶିଖିବା। ଶେଷରେ ଈଶ୍ୱର କହନ୍ତି ଯେ ଯେଉଁମାନେ ଅଭାବ ମଧ୍ୟରେ ଅଛନ୍ତି ସେମାନଙ୍କୁ ମଧ୍ୟ ସେମାନଙ୍କର ପ୍ରୟୋଜନ ବିଷୟ ସବୁ ସେ ଯୋଗାଇବା ପାଇଁ ସମର୍ଥ ଅଟନ୍ତି, ଯଦି ସେମାନେ ଈଶ୍ୱରଙ୍କର ଏ ନିର୍ଦ୍ଦେଶ ଅନୁସାରେ ଜୀବନ କାଟିବେ। ଏ ବିଷୟରେ ଆହୁରି ଅଧିକ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, କିନ୍ତୁ ଆଲୋଚନାକୁ ଯିବା ପୂର୍ବରୁ ଗୋଟିଏ ଭକ୍ତିମୂଳକ ଗୀତ ଶୁଣିବା।
ଆତୁର ପ୍ରାଣ ମୋ ଚାତକୀର ସମ ସମର୍ପି ତୁମ ଚରଣେ, ଅବିରତ କରେ ତୁମରି ସମ୍ମୁଖେ ବ୍ୟାକୁଳତା ଭରି ମନେ।
ଶିଖରେ। ଭରିଦିଅ ପ୍ରଭୁ ହୃଦୟ ମୋହରେ ଆନନ୍ଦର ମୃଦୁ ଧାରା। ଯିବି ନାହିଁ ମୁଁ ଯେ କାହା ପାଶେ ଆଉ, ତୁମେ ହିଁ ଏକ ସାହାରା। ଭରିଦିଅ ପ୍ରଭୁ ହୃଦୟ ମୋହରେ ଆନନ୍ଦର ମୃଦୁ ଧାରା। ଯିବି ନାହିଁ ମୁଁ ଯେ କାହା ପାଶେ ଆଉ, ତୁମେ ହିଁ ଏକ ସାହାରା। ଭରସା ରଖିଛି ଆସିବ ସେଦିନ, ଭରସା ରଖିଛି ଆସିବ ସେଦିନ, ପ୍ରେମମୟ ପ୍ରେମ ବହି ପର୍ବତ ଶିଖରେ ଚାହିଁଅଛି ମୁହିଁ ସାହାଯ୍ୟ ମୋହରି ପାଇଁ। ପର୍ବତ ଶିଖରେ ଚାହିଁଅଛି ମୁହିଁ ସାହାଯ୍ୟ ମୋହରି ପାଇଁ। ଭରସା ରଖିଛି ଆସିବ ସେଦିନ, ଭରସା ରଖିଛି ଆସିବ ସେଦିନ, ପ୍ରେମମୟ ପ୍ରେମ ବହି ପର୍ବତ ଶିଖରେ ଚାହିଁଅଛି ମୁହିଁ।
ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଦ୍ୱିତୀୟ ବିବରଣ 14 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 16 ପର୍ବର 4 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ବର୍ତ୍ତମାନ ଆମେ ଦେଖିବାକୁ ଯିବା ଯେ କେଉଁ ପ୍ରାଣୀକୁ ଭୋଜନ କରିବାକୁ ଓ କେଉଁ ପ୍ରାଣୀକୁ ଭୋଜନ ନ କରିବାକୁ ଈଶ୍ୱର ଆଜ୍ଞା ଦେଇଥିଲେ, ଯାହାକି ଶୁଚି ଓ ଅଶୁଚି ପଶୁ ମଧ୍ୟରେ ପାର୍ଥକ୍ୟତା ଦର୍ଶାଏ। ଦେଖନ୍ତୁ, ଦ୍ୱିତୀୟ ବିବରଣ 14 ପର୍ବର 3 ପଦରୁ 6 ପଦ ମଧ୍ୟରେ ଲେଖା ଅଛି, ତୁମ୍ଭେ କୌଣସି ଘୃଣାଯୋଗ୍ୟ ଦ୍ରବ୍ୟ ଭୋଜନ କରିବ ନାହିଁ। ଏହି ସକଳ ପଶୁ ତୁମେମାନେ ଭୋଜନ କରିବ, ଯଥା ଗୋରୁ, ମେଷ ଓ ଛେଳି, ହରିଣ ଓ କୃଷ୍ଣସାର ଓ ବନଗୋରୁ ଓ ବନଛାଗ ଓ ଗବୟ ଓ ବାହୁଟିଆ ହରିଣ ଓ ଚମ୍ବରୁ। ପଶୁଗଣ ମଧ୍ୟରୁ ଯେତେ ପଶୁ ବିଭକ୍ତ ଖୁରା ଓ ଦ୍ୱିଖଣ୍ଡ ଖୁରା ବିଶିଷ୍ଟ ଓ ପାକୁଳି କରନ୍ତି, ସେସବୁ ତୁମେମାନେ ଭୋଜନ କରିବ। ଏହି ଅଂଶରେ ଆପଣ ଲକ୍ଷ୍ୟ କରିବେ ଯେ ଯେତେ ପଶୁ ବିଭକ୍ତ ଖୁରା ବିଶିଷ୍ଟ ଓ ପାକୁଳି କରନ୍ତି, ସେହିସବୁ ପଶୁଗୁଡ଼ିକୁ ଭୋଜନ କରିବା ନିମନ୍ତେ ଈଶ୍ୱର ଆଜ୍ଞା ଦିଅନ୍ତି। ତେବେ ଯଦିଓ ଏହା ସ୍ୱାସ୍ଥ୍ୟ ପକ୍ଷରେ ଉପଯୁକ୍ତ ବୋଲି ଏହିସବୁ ପଶୁଗୁଡ଼ିକୁ ଭୋଜନ କରାଯାଉଥିଲା, ମାତ୍ର ତହିଁରୁ ମଧ୍ୟ ଆତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ମିଳେ। ବିଭକ୍ତ ଖୁରା ବିଶିଷ୍ଟ ପଶୁ ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଚାଲିଚଳନକୁ ଦର୍ଶାଏ ଏବଂ ଏହା ଖ୍ରୀଷ୍ଟଙ୍କ ନିମନ୍ତେ ସମ୍ପୂର୍ଣ୍ଣ ପୃଥକୀକୃତ ଜୀବନକୁ ଦର୍ଶାଏ। ଈଶ୍ୱର ଚାହାନ୍ତି ଆମେ ଯେପରି ଏହି ଜଗତ ମଧ୍ୟରେ ଖ୍ରୀଷ୍ଟଙ୍କ ନିମନ୍ତେ ଏକ ପୃଥକୀକୃତ ଜୀବନ କାଟୁ। ଏହା ଆମମାନଙ୍କର ପବିତ୍ର ଜୀବନ ଯାପନ କରିବାର ଏକ ପ୍ରଣାଳୀ। ଯେତେବେଳେ ଆମେ ଯୀଶୁଖ୍ରୀଷ୍ଟଙ୍କ ସହିତ ଚାଲୁ ଓ ତାହାଙ୍କର ଆଦେଶ ପାଳନ କରୁ, ସେତେବେଳେ ଆମମାନଙ୍କର ଚାଲିଚଳନ ସମ୍ପୂର୍ଣ୍ଣ ବଦଳିଯାଏ। ଏହାପରେ ସେହି ପାକୁଳି କରୁଥିବା ପଶୁ ଈଶ୍ୱରଙ୍କ ବାକ୍ୟ ସଦାସର୍ବଦା ଧ୍ୟାନ କରୁଥିବା ବ୍ୟକ୍ତିର ନିଦର୍ଶନ। କାରଣ ପଶୁ ଯେପରି ତାହାର ଉଦର ମଧ୍ୟରେ ତାହାର ଖାଦ୍ୟକୁ ରଖି ସମୟ ମୁତାବକ ପାକୁଳି କରେ, ଠିକ୍ ସେହିପରି ଈଶ୍ୱରଙ୍କ ବାକ୍ୟ ଆମେ ନିଜ ହୃଦୟ ମଧ୍ୟରେ ରଖି ତାକୁ ସଦାସର୍ବଦା ଧ୍ୟାନ କରିବା ଉଚିତ। ଆମେମାନେ ଥରକୁ ଥର ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରି ତାହାକୁ ଧ୍ୟାନ କରିବା ଉଚିତ। ସେହି ବାକ୍ୟକୁ ନିଜ ହୃଦୟ ମଧ୍ୟରେ ସଞ୍ଚୟ କରି ରଖି ସମୟକୁ ସମୟ ତାହାକୁ ସ୍ମରଣ କରିବା ଉଚିତ। ତେଣୁ ଆମେ ଦେଖୁଛୁ ଯେ ଏହି ପ୍ରକାର ବିଭକ୍ତ ଖୁରା ବିଶିଷ୍ଟ ଓ ପାକୁଳି କରୁଥିବା ପଶୁ ଶୁଚି ପଶୁ ରୂପେ ଗଣାଯାଉଥିଲେ, ଯାହାକି ଜଣେ ଖ୍ରୀଷ୍ଟ ବିଶ୍ୱାସୀର ଖ୍ରୀଷ୍ଟଙ୍କ ନିମନ୍ତେ ପୃଥକୀକୃତ ଜୀବନର ଚାଲିଚଳନ ବା କାର୍ଯ୍ୟକଳାପ ଓ ଈଶ୍ୱରଙ୍କ ବାକ୍ୟରେ ମନୋନିବେଶ କରିବା ବିଷୟକୁ ଦର୍ଶାଏ। ଏହାଦ୍ୱାରା ମନୁଷ୍ୟ ଈଶ୍ୱରଙ୍କ ନିମନ୍ତେ ନିଜକୁ ଶୁଚି ରଖିପାରେ ଓ ଏହି ଜଗତରେ ପୃଥକୀକୃତ ଜୀବନଯାପନ କରିବା ନିମନ୍ତେ ସକ୍ଷମ ହୋଇପାରେ।
ମାତ୍ର ଯେଉଁ ପଶୁମାନେ ବିଭକ୍ତ ଖୁରା ବିଶିଷ୍ଟ ନୁହନ୍ତି ଓ ପାକୁଳି କରନ୍ତି ନାହିଁ, ସେମାନେ ଅଶୁଚି ପଶୁ ରୂପେ ଗଣିତ ହୁଅନ୍ତି। ଏପରିକି ବିଭକ୍ତ ଖୁରା ବିଶିଷ୍ଟ ହେଲେ ମଧ୍ୟ ଯଦି ପାକୁଳି ନ କରେ ବା ପାକୁଳି କରିବା ସହିତ ଯଦି ବିଭକ୍ତ ଖୁରା ବିଶିଷ୍ଟ ନଥାଏ, ତାହେଲେ ସେହି ପଶୁ ମଧ୍ୟ ଅଶୁଚି ବୋଲି ଗଣିତ ହୁଅନ୍ତି। ତେଣୁ ଆମେ ଦେଖୁଛୁ ଯେ ଅଶୁଚି ପଶୁଗୁଡ଼ିକ ଏହି ଦୁଇଟି ଚାହିଦାକୁ ପୂରଣ କରିପାରୁନଥିଲେ। ତେଣୁ ପ୍ରିୟ ବନ୍ଧୁ, ଆମେ ଯଦି ଏହି ଜଗତରେ ଈଶ୍ୱରଙ୍କ ନିମନ୍ତେ ପୃଥକୀକୃତ ଜୀବନ ନ କାଟୁ ଓ ଈଶ୍ୱରଙ୍କ ବାକ୍ୟରେ ମନୋନିବେଶ ନ କରୁ ବା ସେହି ବାକ୍ୟକୁ ଧ୍ୟାନ ନ କରୁ, ତାହେଲେ ଆମେ ଈଶ୍ୱରଙ୍କ ଦୃଷ୍ଟିରେ ଅଶୁଚି ବୋଲି ଗଣିତ ହେବା। ଈଶ୍ୱର ଆମକୁ କେବେ ହେଲେ ଗ୍ରହଣ କରିବେ ନାହିଁ। ଏହାପରେ 14 ପର୍ବର 9 ଓ 10 ପଦ ମଧ୍ୟରେ ଜଳଜନ୍ତୁମାନଙ୍କ ମଧ୍ୟରେ କେତେକ ପ୍ରାଣୀକୁ ଅଶୁଚି ବୋଲି ଗଣନା କରାଯାଉଥିଲା। ଯେଉଁମାନଙ୍କର ଡେଣା ଓ କାତି ଅଛି ସେମାନଙ୍କୁ ଶୁଚି ବୋଲି ଗଣାଯାଉଥିଲା ଓ ଭୋଜନ ମଧ୍ୟ କରାଯାଉଥିଲା। ମାତ୍ର ଯେଉଁମାନଙ୍କର ଡେଣା ଓ କାତି ନାହିଁ ସେମାନଙ୍କୁ ଅଶୁଚି ବୋଲି ଗଣାଯାଉଥିଲା ଓ ଭୋଜନ ମଧ୍ୟ କରାଯାଉନଥିଲା। ଈଶ୍ୱର ଏହି ସମସ୍ତ ସେମାନଙ୍କୁ ପୁନର୍ବାର ସ୍ମରଣ କରାଇ ଦେଇଥିଲେ, ଯେପରି ସେମାନେ ସେହିସବୁ ପାଳନ କରି ଈଶ୍ୱରଙ୍କ ନିମନ୍ତେ ଏକ ସମ୍ପୂର୍ଣ୍ଣ ପୃଥକୀକୃତ ଜୀବନଯାପନ କରିପାରନ୍ତି। ଏହାପରେ 14 ପର୍ବର 11 ଓ 12 ପଦ ମଧ୍ୟରେ କେତେକ ଅଶୁଚି ପକ୍ଷୀ ସମ୍ପର୍କରେ କୁହାଯାଏ। ସେହି ପକ୍ଷୀଗୁଡ଼ିକ ଅଶୁଚି ଓ ତାହା ଭୋଜନ କରିବା ନିମନ୍ତେ ଈଶ୍ୱର ନିଷେଧ କରିଥିଲେ। ସେଗୁଡ଼ିକ ହେଲେ ଉତ୍କ୍ରୋଶ, ହାଡ଼ଭଙ୍ଗା, ବହିରି, ଗୁଧ୍ର ଓ ଚିଲ, ବାଜ, ଡାମରାକାଉ, ଉଷ୍ଟ୍ର ପକ୍ଷୀ, ତାମସ ପକ୍ଷୀ, ସମୁଦ୍ର ଚିଲ, ଛଞ୍ଚାଣ, କୋଷ ପକ୍ଷୀ, ବଗ, ଦୀର୍ଘ ଗଳହଂସ, ପାଣିଭେଳା, ଶାଗୁଣା, ପାଣିକୁଆ, ଚରଳ, କଙ୍କ, ଟିଟିଭ, ଚାମଚିକା ଏବଂ ଏମାନଙ୍କ ସହିତ ଗମନକାରୀ ପକ୍ଷବାନ ଜନ୍ତୁ ସକଳ। କିନ୍ତୁ ଏହି ସମସ୍ତଙ୍କୁ ଛାଡ଼ିଦେଲେ ଆଉ ସବୁ ସୂଚୀ ପକ୍ଷୀଙ୍କୁ ଈଶ୍ୱର ଭୋଜନ କରିବା ନିମନ୍ତେ ଆଜ୍ଞା ଦେଇଥିଲେ। କାରଣ ସୂଚୀ ଓ ଅଶୁଚିତା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବାର ଈଶ୍ୱରଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଙ୍କର ମନୋନୀତ ଜାତି ଇସ୍ରାଏଲ ଯେପରି ପବିତ୍ର ଓ ଅପବିତ୍ର ମଧ୍ୟରେ ପାର୍ଥକ୍ୟତା ଅନୁଭବ କରି ଏହି ଜଗତ ମଧ୍ୟରେ ନିଜ ନିଜକୁ ପୃଥକ ରଖି ଈଶ୍ୱରଙ୍କ ନିମନ୍ତେ ଏକ ପବିତ୍ର ଜୀବନଯାପନ କରନ୍ତି। ସେମାନେ ଶାରୀରିକ ଜୀବନରେ ସ୍ୱାସ୍ଥ୍ୟ ରକ୍ଷା କରିବା ସଙ୍ଗେ ସଙ୍ଗେ ଆତ୍ମିକ ଜୀବନରେ ଯେପରି ପବିତ୍ରତା ରକ୍ଷା କରନ୍ତି, ଏଥି ନିମନ୍ତେ ଈଶ୍ୱର ଏହି ସମସ୍ତ ବିଧି ପ୍ରଦାନ କରିଥିଲେ, ଯେପରି ସେମାନେ ଈଶ୍ୱରଙ୍କ ପବିତ୍ରତା ପ୍ରତି ଦୃଷ୍ଟି ଦିଅନ୍ତି। ଆସନ୍ତୁ ଏହାପରେ ସେହି 14 ପର୍ବର 22ରୁ 29 ପଦ ମଧ୍ୟରେ ଦଶମାଂଶ ବିଷୟ ନେଇ କେତେକ ନିୟମ ପ୍ରଦାନ କରାଯାଇଥିବାର ଆମେ ଲକ୍ଷ୍ୟ କରିବା। ଏହି ଦଶମାଂଶର ଅର୍ଥ ହେଉଛି ଯେ ନିଜ ଜମିର ଆୟରୁ ବା ନିଜର ପାଳିତ ପଶୁମାନଙ୍କ ମଧ୍ୟରୁ ବା ନିଜର ପାରିଶ୍ରମିକ ମଧ୍ୟରୁ ଶତକଡ଼ା 10 ଭାଗ ଈଶ୍ୱରଙ୍କ ନିମନ୍ତେ ଉତ୍ସର୍ଗ କରିବା। ଏହା ଈଶ୍ୱରଙ୍କର ମଧ୍ୟ ଆଜ୍ଞା ଥିଲା। କାରଣ ଏହି ସମସ୍ତ ଅର୍ଥ ଈଶ୍ୱରଙ୍କ ଉଦ୍ଦେଶ୍ୟରେ, ଈଶ୍ୱରଙ୍କ ସେବକମାନଙ୍କ ଉଦ୍ଦେଶ୍ୟରେ ଅର୍ଥାତ୍ ଲେବୀୟମାନଙ୍କ ଉଦ୍ଦେଶ୍ୟରେ ବିନିଯୋଗ ହେଉଥିଲା, ଯାହାକି ଏବେ ମଧ୍ୟ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ତାହା ପାଳନ କରନ୍ତି। କିନ୍ତୁ ସେହି ସମୟରେ ଏହି ଇସ୍ରାଏଲୀୟମାନେ ଯେପରି ସେହି ସମସ୍ତ ବିଷୟ ଦଶମାଂଶ ରୂପେ ଈଶ୍ୱରଙ୍କ ପବିତ୍ର ସ୍ଥାନରେ ତାହା ଉତ୍ସର୍ଗ କରି ସେହି ସମସ୍ତ ବିଷୟକୁ ଈଶ୍ୱରଙ୍କ ସମ୍ମୁଖରେ ଭୋଜନ କରନ୍ତି, ଏହା ଥିଲା ଈଶ୍ୱରଙ୍କର ନିର୍ଦ୍ଦେଶ। କାରଣ ଏହି ସମସ୍ତ ବିଷୟ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ପବିତ୍ର ରୂପେ ଗ୍ରହଣ କରାଯାଉଥିଲା ଏବଂ ଏହା ଥିଲା ଏକ ବିଶେଷ ଭୋଜି। ଯଦି ସେମାନେ ସମାଗମ ତମ୍ବୁଠାରୁ ବହୁ ଦୂରରେ ବାସ କରନ୍ତି, ତାହେଲେ ସେମାନେ ସେହି ସମସ୍ତ ପଶୁ ବା ଜମିର ଉତ୍ପନ୍ନ ଶସ୍ୟକୁ ବିକ୍ରୟ କରି ସେହି ଅର୍ଥ ନେଇ ସମାଗମ ତମ୍ବୁ ସ୍ଥାନରେ ସେମାନଙ୍କର ଇଚ୍ଛା ଅନୁଯାୟୀ ସୂଚୀ ପଶୁମାନଙ୍କୁ ବା ଶସ୍ୟ କିମ୍ବା ଦ୍ରାକ୍ଷାରସ କିଣି ସେହି ସମାଗମ ତମ୍ବୁର ନିକଟରେ ସଦାପ୍ରଭୁଙ୍କ ସମ୍ମୁଖରେ ତା ଭୋଜନ କରିବା ନିମନ୍ତେ ସଦାପ୍ରଭୁ ଆଦେଶ ଦେଇଥିଲେ। ଏବଂ ଏଥିସହିତ ଲେବୀୟ ଲୋକମାନେ ମଧ୍ୟ ତହିଁର ଅଂଶ ପାଉଥିଲେ, କାରଣ ସେମାନେ ଈଶ୍ୱରଙ୍କ ସେବକ ହିସାବରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ସେହି ଦ୍ରବ୍ୟର ଅଂଶୀ ହେଉଥିଲେ। ଏବଂ ଏହି ସମସ୍ତ ଦ୍ରବ୍ୟରୁ ଦରିଦ୍ରମାନେ ମଧ୍ୟ କିଛି ପାଉଥିଲେ, କାରଣ ଈଶ୍ୱର ସେମାନଙ୍କ ନିମନ୍ତେ ମଧ୍ୟ ଚିନ୍ତା କରୁଥିଲେ, ଯାହା ତାଙ୍କର ବାକ୍ୟ ଏହି ଅଂଶରେ ପ୍ରକାଶ କରେ। ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ଏହି ସମସ୍ତ ଆଜ୍ଞା ଦେଇଥିଲେ, ଯେପରି ସେମାନେ ତାହା ପାଳନ କରିବା ଦ୍ୱାରା ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୁଅନ୍ତି। ପ୍ରିୟ ବନ୍ଧୁ, ଈଶ୍ୱରଙ୍କୁ ଆପଣ ଆଜି କ'ଣ ସେହିପରି ବିଷୟ ସବୁ ଦେଇପାରୁଛନ୍ତି କି? ମାତ୍ର ସେ ଚାହାନ୍ତି ଆପଣ ଯେପରି ତାଙ୍କର ସେବକମାନଙ୍କର ଯତ୍ନ ନିଅନ୍ତି ଓ ଦରିଦ୍ରମାନଙ୍କୁ ସାହାଯ୍ୟ କରନ୍ତି ଓ ସେ ଆପଣଙ୍କୁ ଯାହା ସବୁ ଆଶୀର୍ବାଦ କରି ଦାନ କରିଅଛନ୍ତି ତହିଁରୁ ଯେପରି କିଛି ତାଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରନ୍ତି, ଯଦ୍ୱାରା ଆପଣ ତାଙ୍କ ସହ ସହଭାଗିତା ଓ ସମ୍ପର୍କ ସ୍ଥାପନ କରିପାରିବେ ଓ ତାହାଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିବେ। କାରଣ ସେ ଆପଣଙ୍କୁ ସମସ୍ତ କିଛି ଆଶୀର୍ବାଦ କରିଅଛନ୍ତି ଓ ଯାହା ସବୁ ଆପଣ ଆପଣଙ୍କ ଜୀବନରେ ପାଇଛନ୍ତି ସେହି ସମସ୍ତ ତାଙ୍କର ମଙ୍ଗଳଦାନ। ତେଣୁ ଆପଣ ତାହାଙ୍କୁ ତହିଁରୁ କିଛି ଦେଇ ସନ୍ତୁଷ୍ଟ କରିପାରିବେ ନାହିଁ, କାରଣ ସେ ଆମମାନଙ୍କର ଦାନଠାରୁ ଆମମାନଙ୍କ ହୃଦୟ ଚାହାନ୍ତି ଏବଂ ଆମେ ତାଙ୍କ ଉଦ୍ଦେଶ୍ୟରେ ଯାହା ଉତ୍ସର୍ଗ କରୁ ସେହିସବୁ ଆମମାନଙ୍କର ତାଙ୍କ ପ୍ରତି ପ୍ରେମର ନିଦର୍ଶନ ମାତ୍ର। ଆସନ୍ତୁ ଏହାପରେ 15 ପର୍ବ ମଧ୍ୟକୁ ଯିବା। ଏହି ପର୍ବର ମୁଖ୍ୟ ଆଲୋଚନାର ପ୍ରସଙ୍ଗ ହେଉଛି ଯେ ଈଶ୍ୱରଙ୍କର ଦାରିଦ୍ର୍ୟ ନିରାକରଣର ଯୋଜନା ଓ ସ୍ଥାୟୀ କ୍ରୀତଦାସ ପ୍ରଥା ନିରାକରଣର ଯୋଜନା। ପ୍ରଥମେ ଆମେ 15 ପର୍ବର ପ୍ରଥମ ପଦରୁ 11 ପଦ ମଧ୍ୟରେ ଋଣ କ୍ଷମାର ବ୍ୟବସ୍ଥା ଲକ୍ଷ୍ୟ କରୁଅଛୁ, ଯାହାକି ଈଶ୍ୱର ଇସ୍ରାଏଲ ଲୋକମାନଙ୍କୁ ପ୍ରଦାନ କରିଥିଲେ, ଯେପରି ସେମାନେ ସେହି ଋଣ କ୍ଷମା କରିବା ଦ୍ୱାରା ଈଶ୍ୱରଙ୍କଠାରୁ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି।
ତେବେ ଏହି ଋଣ ପ୍ରତି 7 ବର୍ଷର ଶେଷରେ କ୍ଷମା କରାଯିବାର ବ୍ୟବସ୍ଥା ଥିଲା। ଅର୍ଥାତ୍ ଇସ୍ରାଏଲ ମଧ୍ୟରେ ପ୍ରତ୍ୟେକ ମହାଜନ ଆପଣା ପ୍ରତିବାସୀକି ଯେଉଁ ଋଣ ଦେଇଥାଏ, ତାହା ସେ 7 ବର୍ଷ ଶେଷରେ ତାହାଠାରୁ ଆଉ ଆଦାୟ କରିବ ନାହିଁ, ମାତ୍ର ତାହାକୁ ଛାଡ଼ିଦେବ। ଏହା ଥିଲା ଈଶ୍ୱରଙ୍କର ଆଜ୍ଞା ଏବଂ ସେଥି ନିମନ୍ତେ ଈଶ୍ୱର ସେହି ଋଣ କ୍ଷମା କରିଥିବା ବ୍ୟକ୍ତିକି ଆଶୀର୍ବାଦ କରିବେ ବୋଲି ମଧ୍ୟ ପ୍ରତିଜ୍ଞା କରନ୍ତି। କିନ୍ତୁ ଆମେ ପରେ ଦେଖିବାକୁ ପାରିବା ଯେ ସେମାନେ ତାହା ପାଳନ କରିପାରିଲେ ନାହିଁ କି ଈଶ୍ୱରଙ୍କର ଆଶୀର୍ବାଦର ଅଧିକାରୀ ହୋଇପାରିଲେ ନାହିଁ। ଯଦି ସେମାନେ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କରିଥାନ୍ତେ, ତାହେଲେ ସେହି ଦାରିଦ୍ରତା ଦୂର ହୋଇପାରିଥାନ୍ତା। ଆଜି ମଧ୍ୟ ଆମେ ଯେଉଁ ଦାରିଦ୍ରତାର ସମ୍ମୁଖୀନ ହେଉଛୁ, ତାହା କେବଳ ଆମର ଅବାଧ୍ୟତା ନିମନ୍ତେ। ଆମେ ଈଶ୍ୱରଙ୍କ ଆଜ୍ଞା ଅନୁଯାୟୀ କାର୍ଯ୍ୟ କରିବାକୁ ଚାହୁଁନାହୁଁ। ମାତ୍ର ଈଶ୍ୱର ସେଦିନ ଏହି ଆଜ୍ଞା ଦେଇଥିଲେ ଯେପରି ସମାଜରେ ଗରିବ ଲୋକମାନେ ଦାରିଦ୍ରତାରୁ ରକ୍ଷା ପାଆନ୍ତି। ପ୍ରିୟ ବନ୍ଧୁ, ଆଜି ଈଶ୍ୱର ଯଦି ଆପଣଙ୍କୁ ଧନବାନ କରିଅଛନ୍ତି, ତାହେଲେ ସେ ଚାହାନ୍ତି ଆପଣ ଯେପରି ଅନ୍ୟକୁ ସାହାଯ୍ୟ କରନ୍ତି, ଆଉ ଯାହାଫଳରେ ଆମେ ଆଶୀର୍ବାଦର ଅଧିକାରୀ ହୋଇପାରିବା। ତେଣୁ ଯେପର୍ଯ୍ୟନ୍ତ ଆମର ହୃଦୟରେ ଦରିଦ୍ରମାନଙ୍କ ପ୍ରତି ଦୟାଭାବ ଜାତ ନ ହୋଇଛି ଓ ପରୋପକାର ମନୋଭାବ ଉଦ୍ରେକ ନ ହୋଇଛି, ସେ ପର୍ଯ୍ୟନ୍ତ ସମାଜ ମଧ୍ୟରୁ ଦାରିଦ୍ରତା ଘୁଞ୍ଚି ପାରିବ ନାହିଁ। ଆମେ ଦାରିଦ୍ରତାର ନିରାକରଣ ନିମନ୍ତେ ଅନେକ ଯୋଜନା କରିପାରୁ, ମାତ୍ର ଯେପର୍ଯ୍ୟନ୍ତ ଆମେ ନିଜକୁ ସେଥି ନିମନ୍ତେ ନିୟୋଜିତ ନ କରିଛୁ, ସେ ପର୍ଯ୍ୟନ୍ତ ଦେଶରୁ ଦାରିଦ୍ରତା ଘୁଞ୍ଚି ପାରିବ ନାହିଁ। ଈଶ୍ୱର ଇସ୍ରାଏଲ ସନ୍ତାନଗଣକୁ କହନ୍ତି, ଯଦି ସେମାନେ ତାଙ୍କର ବାଧ୍ୟ ହୁଅନ୍ତି, ତାହେଲେ ସେମାନଙ୍କର ସେହି ଦେଶରେ କେହି ଗରିବ ରହିବେ ନାହିଁ। କିନ୍ତୁ ଫଳ ଓଲଟା ହେଲା। ଏପରିକି ଆପଣ ଜାଣିଥିବେ ଯେ ନୂତନ ନିୟମରେ ଯୀଶୁ କହନ୍ତି ତାଙ୍କର ଶିଷ୍ୟମାନଙ୍କୁ, ଦରିଦ୍ରମାନେ ତ ସଦାସର୍ବଦା ତୁମମାନଙ୍କ ସହିତ ଅଛନ୍ତି। ଏହାର ଅର୍ଥ ହେଉଛି ଯେ ସେହି ପାଲେଷ୍ଟାଇନ୍ ଦେଶରେ ଯୀଶୁଙ୍କ ସମୟରେ ମଧ୍ୟ ଦରିଦ୍ରମାନେ ଥିଲେ। ଯଦି ଇସ୍ରାଏଲ ଲୋକମାନେ ଈଶ୍ୱରଙ୍କର ଆଜ୍ଞା ପାଳନ କରି ତଦନୁଯାୟୀ ଦରିଦ୍ରମାନଙ୍କୁ ସାହାଯ୍ୟ କରିଥାନ୍ତେ, ତାହେଲେ ଦେଶରୁ ଦରିଦ୍ରତା ଲୋପ ପାଇଥାନ୍ତା ଓ ସେମାନେ ମଧ୍ୟ ଆଶୀର୍ବାଦର ଅଧିକାରୀ ହୋଇଥାନ୍ତେ। ତେବେ ସେହି ସମସ୍ୟା କ'ଣ ଆଜି ଆମମାନଙ୍କ ଦେଶରେ ଦେଖାଯାଉ ନାହିଁ କି? ହଁ, ନିଶ୍ଚୟ। କିନ୍ତୁ କ'ଣ ପାଇଁ? ଆମମାନଙ୍କର ଅବାଧ୍ୟତାର ଜୀବନ ନିମନ୍ତେ ଓ ଈଶ୍ୱର ବିହୀନ ଜୀବନ ନିମନ୍ତେ। ଏହାପରେ 15 ପର୍ବର 13 ଓ 14 ପଦରେ ଆଉ ଏକ ବିଷୟ ଆମେ ଦେଖିବାକୁ ପାଉ, ତାହା ହେଉଛି ଇସ୍ରାଏଲ ଜାତି ମଧ୍ୟରେ କୌଣସି ପୁରୁଷ କିମ୍ବା ସ୍ତ୍ରୀ ଯଦି 6 ବର୍ଷ ଦାସ୍ୟକର୍ମ କରେ, ତାହେଲେ ସେ ସପ୍ତମ ବର୍ଷରେ ମୁକ୍ତ କରାଯିବ। ଏହା ଥିଲା ଈଶ୍ୱରଙ୍କର ଆଜ୍ଞା ଏବଂ ସେହି କ୍ରୀତଦାସ ଶୂନ୍ୟ ହସ୍ତରେ ପଠାଯାଉନଥିଲା, ମାତ୍ର ସେ ମଧ୍ୟ ତାହାର ସେହି କର୍ତ୍ତାଙ୍କଠାରୁ ଯଥେଷ୍ଟ ପରିମାଣରେ ଦ୍ରବ୍ୟ ନେଇ ବିଦାୟ ନେବାକୁ ଥିଲା ଓ ଏଥିନିମନ୍ତେ ମଧ୍ୟ ତାହାର କର୍ତ୍ତା ଆଶୀର୍ବାଦ ପ୍ରାପ୍ତ ହେବ ବୋଲି ଈଶ୍ୱର ପ୍ରତିଜ୍ଞା କରିଥିଲେ। କିନ୍ତୁ ସେହି ଦାସ ଯଦି ତାହାର ସେହି କର୍ତ୍ତାଙ୍କ ନିକଟରେ ରହି ସଦାସର୍ବଦା ଦାସ୍ୟକର୍ମ କରିବ ବୋଲି ଇଚ୍ଛା କରେ, ତାହେଲେ ସେ ସେହି ସପ୍ତମ ବର୍ଷରେ ମୁକ୍ତ ନ ହୋଇ ସଦାସର୍ବଦା ତାହାର କର୍ତ୍ତାର ଦାସ ହୋଇ ରହିବ ଓ ତାହାର କର୍ତ୍ତା ଏକ ବିନ୍ଧଣୀ ନେଇ କବାଟରେ ତାହାର କର୍ଣ୍ଣ ବିନ୍ଧିବ, ତହିଁରେ ସେ ସଦାସର୍ବଦା ତାହାର ଦାସ ହୋଇ ରହିବ। ଏହା ଥିଲା ଜଣେ ସ୍ଥାୟୀ କ୍ରୀତଦାସର ନିମନ୍ତେ ବ୍ୟବସ୍ଥା। କିନ୍ତୁ ଏହି ଘଟଣାରୁ ଆମକୁ ଏକ ମହାନ ଆତ୍ମିକ ଶିକ୍ଷା ମିଳେ। ଏହା ଆମମାନଙ୍କ ପାପରୁ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରେ। ଫିଲିପିୟ 2 ପର୍ବର 7 ଓ 8 ପଦରେ ଲେଖା ଅଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ। ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ପ୍ରକୃତରେ ପ୍ରଭୁ ଯୀଶୁ ଚାହିଁଥିଲେ ସେ ନିଜକୁ ମୁକ୍ତ କରିପାରିଥାନ୍ତେ, ଯେହେତୁ ସେ ନିଷ୍ପାପ ଓ ନିଷ୍କଳଙ୍କ ଥିଲେ। ମାତ୍ର ସେ ଆମକୁ ପ୍ରେମ କରିବାରୁ ସେ ଆମମାନଙ୍କ ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ ଓ ସେ ସେହି କ୍ରୁଶରେ ବିଦ୍ଧ ହେଲେ, ଯେପରି ସେ ଆମମାନଙ୍କୁ ପାପର ଦାସତ୍ୱ ବନ୍ଧନରୁ ମୁକ୍ତ କରନ୍ତି। ସେଥିପାଇଁ ସେ ଦାସରୂପ ଧାରଣ କରି ଏହି ଜଗତକୁ ଆସିଲେ ଓ ନିଜକୁ ସେହି କ୍ରୁଶରେ ସମର୍ପଣ କଲେ। ଆଜି ସେହି ପ୍ରଭୁ ଯୀଶୁ ଆପଣଙ୍କୁ ଓ ମୋତେ ପ୍ରେମ କରନ୍ତି। ସେ ଆପଣଙ୍କ ଓ ମୋ ନିମନ୍ତେ ଦାସରୂପ ଧାରଣ କରି ସେହି କ୍ରୁଶୀୟ ମୃତ୍ୟୁ ଭୋଗ କଲେ ଓ ସେ ଆଜି ମଧ୍ୟ ଆପଣଙ୍କୁ ଉଦ୍ଧାର କରିବା ନିମନ୍ତେ ପ୍ରସ୍ତୁତ। କିନ୍ତୁ ଆପଣ କ'ଣ ତାହାଙ୍କ ନିକଟକୁ ଯିବା ନିମନ୍ତେ ପ୍ରସ୍ତୁତ? ଯଦି ପ୍ରସ୍ତୁତ, ତାହେଲେ ଆଜି ହିଁ ସେହି ପଦକ୍ଷେପ ନିଅନ୍ତୁ ଓ ପାପର ବନ୍ଧନରୁ ମୁକ୍ତି ପାଆନ୍ତୁ। ଯୀଶୁ କହନ୍ତି, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ଆଉ ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆସନ୍ତୁ ବର୍ତ୍ତମାନ ଆମେ 16 ପର୍ବ ମଧ୍ୟକୁ ଯିବା। ଏହି 16 ପର୍ବରେ ପ୍ରଥମେ ଆମେ ନିସ୍ତାର ପର୍ବ ସମ୍ପର୍କରେ କିଛି ଅଧ୍ୟୟନ କରି ଆଲୋଚନା କରିବା ଓ ତହିଁରୁ ଆମର ଆଧ୍ୟାତ୍ମିକ ଜୀବନ ନିମନ୍ତେ କିଛି ଶିକ୍ଷା ଗ୍ରହଣ କରିବା। ଦେଖନ୍ତୁ, 16 ପର୍ବର ପ୍ରଥମ 2 ପଦରେ ଏହିପରି ଲେଖା ଅଛି, ଆବିବ ମାସକୁ ମାନ୍ୟ କର ଓ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନିସ୍ତାର ପର୍ବ ପାଳନ କର, କାରଣ ଆବିବ ମାସରେ ସଦାପ୍ରଭୁ ତୁମ ପରମେଶ୍ୱର ତୁମକୁ ରାତ୍ରି କାଳରେ ମିଶରରୁ ବାହାର କରି ଆଣିଲେ। ପୁଣି ସଦାପ୍ରଭୁ ଆପଣା ନାମ ବାସ କରାଇବା ପାଇଁ ଯେଉଁ ସ୍ଥାନ ମନୋନୀତ କରିବେ, ସେହି ସ୍ଥାନରେ ତୁମେ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଗୋମେଷାଦି ପଲରୁ ନିସ୍ତାର ପର୍ବୀୟ ବଳିଦାନ କରିବ। ଆପଣ ଲକ୍ଷ୍ୟ କରିବେ, ଈଶ୍ୱର ଏହି ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଇସ୍ରାଏଲ ସନ୍ତାନଗଣକୁ ସ୍ମରଣ କରାଇ ଦିଅନ୍ତି। ତେବେ ଏହି ନିସ୍ତାର ପର୍ବ ପ୍ରତିବର୍ଷ ଅର୍ଥାତ୍ ବର୍ଷକୁ ଥରେ ପାଳିତ ହେବାକୁ ଥିଲା। କିନ୍ତୁ ଏହି ନିସ୍ତାର ପର୍ବ ସମ୍ପର୍କରେ ଯଦିଓ ଆମେ ପୂର୍ବରୁ ଆଲୋଚନା କରିସାରିଛୁ, ମାତ୍ର ଏଠାରେ ମୁଁ ସଂକ୍ଷେପରେ ଆପଣଙ୍କୁ ଅବଗତ କରାଇଦେବାକୁ ଚାହେଁ ଯେ ଏହି ନିସ୍ତାର ପର୍ବ ଆବିବ ମାସରେ ଅର୍ଥାତ୍ ମାର୍ଚ୍ଚ ମାସରୁ ଏପ୍ରିଲ ମାସ ମଧ୍ୟରେ ପାଳିତ ହେବାକୁ ଥିଲା। କାରଣ ଆପଣ ଯଦି ଯାତ୍ରା ପୁସ୍ତକର 12 ପର୍ବଟିକୁ ଅଧ୍ୟୟନ କରିବେ, ତାହେଲେ ନିସ୍ତାର ପର୍ବର ମହତ୍ତ୍ୱକୁ ଉପଲବ୍ଧି କରିପାରିବେ। ଇସ୍ରାଏଲ ସନ୍ତାନଗଣ ଯେଉଁଦିନ ମିଶରର ଦାସତ୍ୱ ବନ୍ଧନରୁ ମୁକୁଳିତ ହୋଇ ବାହାରି ଆସିଲେ, ସେହିଦିନକୁ ସ୍ମରଣ କରି ଏହି ନିସ୍ତାର ପର୍ବକୁ ପ୍ରତିବର୍ଷ ପାଳନ କରିବାକୁ ଥିଲା। କାରଣ ଯେଉଁ ରାତ୍ରିରେ ସେମାନେ ମିଶର ଦେଶରୁ ବାହାରି ଆସିଲେ, ସେହି ରାତ୍ରିରେ ଈଶ୍ୱରଙ୍କର ଦଣ୍ଡ ମିଶର ଦେଶ ପ୍ରତି ବର୍ତ୍ତିଲା ଓ ସେ ପ୍ରଥମଜାତ ସମସ୍ତ ସନ୍ତାନଙ୍କୁ ସଂହାର କଲେ। ମାତ୍ର ସେ ଇସ୍ରାଏଲ ଜାତି ପ୍ରତି ମହାଦୟା ପ୍ରଦର୍ଶନ କରିଥିଲେ ଓ ସେମାନଙ୍କର ପ୍ରଥମଜାତ ସନ୍ତାନ ଯେପରି ସଂହାରିତ ନ ହୁଅନ୍ତି, ଏଥିନିମନ୍ତେ ସେ ଏକ ଉଦ୍ଧାରର ଯୋଜନା ମଧ୍ୟ ପ୍ରସ୍ତୁତ କରିଥିଲେ। ତାହା ହେଉଛି ଯେ ସେମାନେ ପ୍ରତ୍ୟେକ ଏଥିନିମନ୍ତେ ଏକ ଏକ ମେଷ ଶାବକ ବଧ କରି ଆପଣା ଆପଣାର ଗୃହରେ ଭୋଜନ କରିଥିଲେ ଓ ସେହି ମେଷ ଶାବକର ରକ୍ତ ନେଇ ନିଜ ନିଜ ଗୃହ ଦ୍ୱାରର ଦୁଇ ବାଜୁବନ୍ଧ ଓ କପାଳି ଉପରେ ତାହା ଲଗାଇଲେ। ଯେଉଁ ଯେଉଁ ଗୃହରେ ସେହି ରକ୍ତ ଚିହ୍ନ ଥିଲା, ସେହି ସମସ୍ତ ଗୃହକୁ ଛାଡ଼ି ବାକି ଅନ୍ୟ ସବୁ ଗୃହରେ ଥିବା ପ୍ରଥମଜାତ ସନ୍ତାନମାନଙ୍କୁ ହତ୍ୟା କଲେ। ଫଳରେ ମିଶରୀୟମାନଙ୍କର ଅର୍ଥାତ୍ ଫାରୋଙ୍କଠାରୁ ଆରମ୍ଭ କରି ପ୍ରତ୍ୟେକଙ୍କ ଗୃହରେ ପ୍ରଥମଜାତ ସନ୍ତାନଗଣ ସଂହାରିତ ହେଲେ ଓ ସେହି ଦଣ୍ଡ ହେତୁ ମିଶରର ରାଜା ଫାରୋ ଇସ୍ରାଏଲ ସନ୍ତାନଗଣକୁ ସେହି ରାତ୍ରିରେ ବାହାରିଯିବା ପାଇଁ କହିଲେ। ତେଣୁ ସେହି ଦିନକୁ ସ୍ମରଣ କରି ପ୍ରତିବର୍ଷ ଇସ୍ରାଏଲ ସନ୍ତାନଗଣ ସେହି ନିସ୍ତାର ପର୍ବ ପାଳନ କରିବାକୁ ଥିଲା ଓ ଏହା ସେମାନେ ସେମାନଙ୍କର ଗଣନା ଅନୁଯାୟୀ ଆବିବ ମାସରେ ଅର୍ଥାତ୍ ବର୍ଷର ପ୍ରଧାନ ତଥା ପ୍ରଥମ ମାସର 14 ଦିନଠାରୁ ଆରମ୍ଭ କରି 21 ଦିନ ପର୍ଯ୍ୟନ୍ତ ପାଳନ କରୁଥିଲେ, ଯାହାକି ଜୁହୁଦୀମାନଙ୍କର ଗଣନା ଅନୁଯାୟୀ ମାର୍ଚ୍ଚ ମାସରୁ ଏପ୍ରିଲ ମାସ ମଧ୍ୟରେ ପଡ଼େ ଓ ଏହା 7 ଦିନ ଧରି ତାଡ଼ି ବିହୀନ ରୋଟି ସହିତ ପାଳିତ ହେବାକୁ ଥିଲା। କାରଣ ସେମାନେ ମିଶର ଦେଶରୁ ତାଡ଼ିତ ହୋଇଥିବାରୁ ସେମାନଙ୍କ ରୋଟିରେ ତାଡ଼ି ମିଶାଇବା ନିମନ୍ତେ ସୁଯୋଗ ପାଇନଥିଲେ, ଯେହେତୁ ସେମାନେ ତରତର ହୋଇ ମିଶରରୁ ବାହାର ହୋଇଥିଲେ। କିନ୍ତୁ ବର୍ତ୍ତମାନ ସେପରି ତାଡ଼ି ଶୂନ୍ୟ ରୋଟିର ପର୍ବ ବା ନିସ୍ତାର ପର୍ବ କେହି ପାଳନ କରୁନାହାନ୍ତି, ଯେହେତୁ ଏହି ସମସ୍ତ ବିଷୟ ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲା, ତାହା ତାହାଙ୍କର ଏହି ଜଗତକୁ ଆଗମନ କରି ସେହି କୃଷ୍ୟ ମୃତ୍ୟୁରେ ହିଁ ସଫଳ ହେଲା। ସେ ସେହି ମେଷ ଶାବକ ଯିଏକି ଆମମାନଙ୍କ ପାପ ନିମନ୍ତେ କୃଷ୍ୟ ମୃତ୍ୟୁବରଣ କରି ଆମ୍ଭମାନଙ୍କୁ ତାହାଙ୍କର ସେହି ପବିତ୍ର ରକ୍ତ ଦ୍ୱାରା ପାପରୁ ଉଦ୍ଧାର କରିଅଛନ୍ତି। ସେଥିପାଇଁ ବାପ୍ତିଜକ ଯୋହନ କହନ୍ତି, ଏହି ଦେଖ ଈଶ୍ୱରଙ୍କ ମେଷ ଶାବକ ଯେ ଜଗତର ପାପ ବହି ନେଇ ଯାଆନ୍ତି। ତେଣୁକରି ସେହି ନିସ୍ତାର ପର୍ବ ବର୍ତ୍ତମାନ ଆଉ ପାଳନ କରା ନଯାଇ ପ୍ରଭୁଭୋଜ ପାଳନ କରାଯାଏ, ଯାହାକି ତାହାଙ୍କ ରକ୍ତରେ ସ୍ଥାପିତ ଏକ ନୂତନ ନିୟମ। ଏହି ପ୍ରଭୁଭୋଜରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବାପ୍ତିଜିତ ହୋଇ ଖ୍ରୀଷ୍ଟୀୟ ମଣ୍ଡଳୀର ଅନ୍ତର୍ଭୁକ୍ତ ହେବା ପରେ ଏହି ଭୋଜରେ ଅଂଶଗ୍ରହଣ କରନ୍ତି। ଏହି ଭୋଜ ପାଳନ କରିବାର ଅର୍ଥ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର କୃଷୀୟ ମୃତ୍ୟୁକୁ ସ୍ମରଣ କରି ତାହାଙ୍କ ଆଗମନ ନିମନ୍ତେ ଅପେକ୍ଷା କରି ରହିବା ଓ ତାହାଙ୍କ ସହ ସହଭାଗିତା ସ୍ଥାପନ କରିବା ଓ ତାହାଙ୍କ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ତାହାଙ୍କ ମୃତ୍ୟୁକୁ ପ୍ରଚାର କରିବା। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ପ୍ରଭୁ ଯୀଶୁଙ୍କର ସେହି ପ୍ରେମକୁ ବୁଝିପାରିଛୁ କି? ଆଜି କ'ଣ ଆମେ ଈଶ୍ୱରଙ୍କର ସେହି ମହାନ ଉଦ୍ଧାରର କାର୍ଯ୍ୟକୁ ସ୍ମରଣ କରିପାରୁଛୁ କି? କିନ୍ତୁ ସେ ଆମକୁ ସୁଯୋଗ ଦିଅନ୍ତି ତାହାଙ୍କର ନିକଟବର୍ତ୍ତୀ ହେବା ପାଇଁ ଓ ତାହାଙ୍କ ସହ ସହଭାଗିତା ସ୍ଥାପନ କରିବା ପାଇଁ। ପ୍ରିୟ ବନ୍ଧୁ, ଯେପର୍ଯ୍ୟନ୍ତ ଆପଣ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପାପରୁ ଉଦ୍ଧାର ପାଇବେ ନାହିଁ। କାରଣ ଯେପର୍ଯ୍ୟନ୍ତ ତାଙ୍କର ସେହି ପବିତ୍ର ରକ୍ତର ଛିଟା ଆପଣଙ୍କ ହୃଦୟରେ ନ ଲାଗିଛି, ସେ ପର୍ଯ୍ୟନ୍ତ ଆପଣ ପାପରୁ ଉଦ୍ଧାର ପାଇପାରିବେ ନାହିଁ। କାରଣ ସେହି ପବିତ୍ର ରକ୍ତ ଦ୍ୱାରା ହିଁ ଆପଣ ବିନାଶରୁ ରକ୍ଷା ପାଇ ପାପରୁ ଉଦ୍ଧାର ପାଇପାରିବେ। ସେଥିପାଇଁ ଗାଲାତୀୟ 5 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ଆମମାନଙ୍କୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ ଏବଂ ଦାସତ୍ୱ ଜୁଆଳିରେ ଆଉ ଥରେ ଯୋଚା ନଯାଅ। ତେଣୁ ପ୍ରିୟ ବନ୍ଧୁ, ଆପଣ ଆଜି ଯଦି ସେହି ପାପର ଦାସତ୍ୱ ବନ୍ଧନରେ ବାନ୍ଧି ହୋଇ ରହିଅଛନ୍ତି କିମ୍ବା ନିଜର ଆତ୍ମଧାର୍ମିକତା ନେଇ ନିଜକୁ ଧାର୍ମିକ ବୋଲି ଚିନ୍ତା କରି ବା ବାହିକ ଧର୍ମକର୍ମ କରି ପାପରୁ ଉଦ୍ଧାର ପାଇବାକୁ ଚେଷ୍ଟା କରୁଅଛନ୍ତି, ତାହେଲେ ଆଜି ନିଜର ପାପମୟ ଜୀବନ ନିମନ୍ତେ ଅନୁତାପ କରି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରିଆସନ୍ତୁ। ତାହେଲେ ଆପଣ ଶୟତାନର ବନ୍ଧନରୁ ମୁକ୍ତ ହୋଇ ସେହି ସ୍ୱାଧୀନତାର ଅଧିକାରୀ ହେବେ। କାରଣ ଯୀଶୁ ହିଁ କେବଳ ଆପଣଙ୍କୁ ଶାନ୍ତି ଦେଇପାରନ୍ତି। ସେ ହିଁ କେବଳ ଆପଣଙ୍କୁ ପାପର ବନ୍ଧନରୁ ଉଦ୍ଧାର କରି ଆପଣଙ୍କୁ ମୁକ୍ତ କରିପାରନ୍ତି। ତେଣୁ ସମୟ ଥାଉଁ ଥାଉଁ ସେହି ପ୍ରଭୁ ଯୀଶୁଙ୍କ ନିକଟକୁ ଫେରି ଆସନ୍ତୁ ଓ ତାଙ୍କଠାରେ ନିଜର ଜୀବନକୁ ସମର୍ପଣ କରନ୍ତୁ। ତାହେଲେ ସେ ଆଜି ମଧ୍ୟ ଆପଣଙ୍କୁ ଶତ୍ରୁ ଶୟତାନ ହସ୍ତରୁ ଉଦ୍ଧାର କରି ଓ ସମସ୍ତ ସମସ୍ୟା ତଥା ସଙ୍କଟରୁ ଉଦ୍ଧାର କରି ଆପଣଙ୍କୁ ମୁକ୍ତି ଦେବେ। ତେଣୁ ମୋର ଅନୁରୋଧ, ଆପଣ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ସେହି ସ୍ୱାଧୀନତାର ଅଧିକାରୀ ହୋଇଅଛନ୍ତି, ଅର୍ଥାତ୍ ପାପରୁ ଉଦ୍ଧାର ପାଇଅଛନ୍ତି, ତାହେଲେ ବାପ୍ତିସ୍ମ ଗ୍ରହଣ କରି ଖ୍ରୀଷ୍ଟୀୟ ମଣ୍ଡଳୀଭୁକ୍ତ ହୋଇ ଏହି ପ୍ରଭୁଭୋଜର ଅଂଶୀ ହୁଅନ୍ତୁ। ନାହିଁ ଯଦି ଏପର୍ଯ୍ୟନ୍ତ କେବଳ ଯୀଶୁଙ୍କ ବାଣୀ ଶୁଣିଛନ୍ତି, ମାତ୍ର ତାହାଙ୍କୁ ହୃଦୟରେ ବିଶ୍ୱାସ କରି ତାଙ୍କ ନିକଟରେ ନିଜର ପାପ ସମସ୍ତ ସ୍ୱୀକାର କରି ତାହାଙ୍କୁ ନିଜର ବ୍ୟକ୍ତିଗତ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିନାହାନ୍ତି, ତାହେଲେ ସମୟ ଥାଉଁ ଥାଉଁ ସୁଯୋଗର ସଦ୍ବ୍ୟବହାର କରନ୍ତୁ ଓ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ପାପରୁ ଉଦ୍ଧାର ପାଆନ୍ତୁ। ପ୍ରଭୁ ଆଜି ଆମମାନଙ୍କୁ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି, ଯେପରି ଆମେ ଏହି ବାକ୍ୟ ଦ୍ୱାରା ତାହାଙ୍କର ନିକଟବର୍ତ୍ତୀ ହେଉ। ଈଶ୍ୱର ଆମମାନଙ୍କ ଜୀବନରେ ତାଙ୍କର ଆଶୀର୍ବାଦ ଓ ଅନୁଗ୍ରହ ରଖିଅଛନ୍ତି, କିନ୍ତୁ ତାହାକୁ ଗ୍ରହଣ କରିବା ନିମନ୍ତେ ଆମମାନଙ୍କୁ ତାହାଙ୍କର ନିକଟବର୍ତ୍ତୀ ହେବାକୁ ହେବ, ଅର୍ଥାତ୍ ସେଇ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହେବାକୁ ହେବ। ତାହେଲେ ଆମେ ଈଶ୍ୱରଙ୍କର ସେ ଅନୁଗ୍ରହର ଅଧିକାରୀ ହୋଇପାରିବା। ପ୍ରଭୁ ଆଜି ଆମମାନଙ୍କର ପ୍ରତ୍ୟେକ ଜୀବନରୁ ତାହା ହିଁ ଚାହାନ୍ତି, ଯେପରି ଆମେ ପାପରୁ ପୃଥକୀକୃତ ଜୀବନଯାପନ କରି ପ୍ରଭୁଙ୍କର ନିକଟବର୍ତ୍ତୀ ହେଉ ଏବଂ ନିଜର ପାପ ନିମିତ୍ତ ଅନୁତାପ କରି ଖ୍ରୀଷ୍ଟଙ୍କର ସେହି କ୍ରୁଶ ନିକଟରେ ତାହା ସ୍ୱୀକାର କରି କ୍ଷମା ମାଗି ପାପରୁ ଉଦ୍ଧାରପ୍ରାପ୍ତ ହୋଇ ପରିତ୍ରାଣର ଅଧିକାରୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଏହି ସଂକ୍ଷିପ୍ତ ଆଲୋଚନା ମଧ୍ୟ ଦେଇ ଆଶୀର୍ବାଦ କରନ୍ତୁ।
ଆଶା କରେ ଆଜିର ବାଇବଲ ଅଧ୍ୟୟନଟି ଆପଣଙ୍କୁ ବେଶ ଭଲ ଲାଗିଛି, କାରଣ ଈଶ୍ୱର ଆମ ଜୀବନରୁ କିଛି ଆଶା କରନ୍ତି, କିଛି ଅପେକ୍ଷା କରନ୍ତି। ସେ ଚାହାନ୍ତି ଯେପରିକି ଆପଣ ଏବଂ ମୁଁ ଆମେ ପବିତ୍ର ହେବୁ, ଯେପରି ସେ ପବିତ୍ର ଅଟନ୍ତି। ଆମର ଖାଇବା ପିଇବା, ଆମର ସମସ୍ତ ବିଷୟରେ ଆମେ ପବିତ୍ର ଭାବରେ ଜୀବନ କାଟିବା, ଏହା ସେ ଇଚ୍ଛା କରନ୍ତି। କାରଣ ଆମମାନଙ୍କର ପରମେଶ୍ୱର ସେ ପବିତ୍ର ଅଟନ୍ତି। ତାହାଙ୍କର ସନ୍ତାନ ସନ୍ତତି ଭାବରେ, ତାହାଙ୍କର ପୁତ୍ର କନ୍ୟା ଭାବରେ ଆମେ ମଧ୍ୟ ପବିତ୍ର ଜୀବନ ଯାପନ କରୁ, ଏହା ସେ ଆମଠାରୁ ଇଚ୍ଛା କରନ୍ତି। ଆଜି ତ ଆମମାନଙ୍କର ସମୟ ସରିଯାଇଛି, କିନ୍ତୁ ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଏହି ପ୍ରସଙ୍ଗର ସହିତ ଆପଣଙ୍କ ସହିତ ସାକ୍ଷାତ ହେବ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, କିନ୍ତୁ ବିଦାୟ ନେବା ପୂର୍ବରୁ ଆସୁ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରଭୁ, ଆମର ଆଚରଣରେ, କଥାବାର୍ତ୍ତାରେ, କାର୍ଯ୍ୟକଳାପରେ, ବସିବା ଉଠିବାରେ, ଗତିବିଧିରେ, ଆମମାନଙ୍କର ଚିନ୍ତା ଭାବନାରେ, ଆମମାନଙ୍କର ଭୋଜନ ପାନ ଇତ୍ୟାଦିରେ ପବିତ୍ରତାକୁ ଅଭ୍ୟାସ କରିବା ପାଇଁ, ତୁମ ଉଦ୍ଦେଶ୍ୟରେ ତୁମ ନିମନ୍ତେ ପବିତ୍ର ରହିବା ପାଇଁ, ଯେପରି ତୁମେ ପବିତ୍ର ଅଟ ସେହିପରି ଆମମାନଙ୍କୁ ମଧ୍ୟ ପବିତ୍ର ହେବା ପାଇଁ ସାହାଯ୍ୟ କର। ଏହି ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରିୟ ଦର୍ଶକ ବନ୍ଧୁ, ବିଶ୍ୱାସ କରୁ ଆପଣଙ୍କୁ ଆମ ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମ ନିଶ୍ଚୟ ଭଲ ଲାଗିଥିବ। ଅନୁରୋଧ କରେ ଆପଣ 04449081296 ନମ୍ବରରେ ନିଶ୍ଚୟ ଗୋଟିଏ ମିସ୍ଡ କଲ୍ ଦେବେ। ଆପଣଙ୍କ ମିସ୍ଡ କଲ୍ର ଅପେକ୍ଷାରେ ଅଛୁ। ମୁଁ ଆନନ୍ଦର ସହ ଜଣାଉଅଛି ଯେ ପ୍ରତ୍ୟେକ ମିସ୍ଡ କଲ୍ ଦାତାଙ୍କ ମଧ୍ୟରୁ ଯିଏ ଅଧିକ ମିସ୍ଡ କଲ୍ ଦେଇଥିବେ, ତାଙ୍କୁ ପୁରସ୍କୃତ କରାଯିବ। ପୁଣି ସେହି ଦର୍ଶକ ବନ୍ଧୁଙ୍କ ନାମ ଓ ଫଟୋ ଆମ କାର୍ଯ୍ୟକ୍ରମ ଶେଷରେ ଦିଆଯିବ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ବଲାଙ୍ଗୀରରୁ ଗୌରୀ ସାଗର। ପ୍ରାର୍ଥନା ଓ ଅଧିକ ଜାଣିବା ନିମନ୍ତେ ଆମକୁ 9777221415 ନମ୍ବରରେ ଫୋନ୍ କରିବାକୁ ଭୁଲିବେ ନାହିଁ। ଆମ ଠିକଣା ଟିଭି ସ୍କ୍ରିନ୍ରେ ଦିଆଯାଇଅଛି। ଧନ୍ୟବାଦ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।